Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଫିର୍ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଟାଇମ୍ ହେଇଗଲାନ 7:30, ମୁଇଁ ଉଠଲିନ ତ 45 ମିନିଟ୍ ପାଖାପାଖି ହେଇଗଲାନ। ଆଉ ଆଜିକା ମୋର୍ ମା ବ୍ରେକଫାଷ୍ଟ ବନଉଛେ ଚକେଲ, ତାର୍ ସାଙ୍ଗେ ଚଟନି ବନଉଛେ। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିକା ଆପଣଙ୍କୁ ମୋର୍ ବ୍ଲଗ୍ରେ ଗୁଟେ ଏନ୍ତା ମୁଇଁ ସମ୍ବଲପୁରୀ ଦୁକାନ ଯାଇଥିଲି ଆଉ ସେନ ଭିଡ଼ିଓ କରିଥିଲି ଆଉ ତାଙ୍କର୍ ଭିଡ଼ିଓଟା ମୁଇଁ ସେୟାର କର୍ମି। ଆଉ ଥାନ୍ କପଡ଼ା ସମ୍ବଲପୁରୀ ଦୁକାନ ଯାଇଥିଲି, ତ ଥାନ୍ କପଡ଼ା ସବୁ ଭେରାଇଟିର ମିଲ୍ସି। ତ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଇ ଭିଡ଼ିଓରେ ହିଁ ଆଡ଼୍ କରିକିନା ଦେମି। ଆପଣମାନେ ଦେଖି ପକାବେ ଥାନ୍ କପଡ଼ାର ଭେରାଇଟି, ଯେନ୍ଟାକି ଆମେ ଦୁକାନ ଯାଇଥିଲୁ ଆଉ ଭିଡ଼ିଓ କରିଥିଲୁ। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେମି। ଲାଷ୍ଟ ଆଡ଼େ ସ୍କିପ୍ ନାଇଁ କରବେ। ତ ଚାଲ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ମୋର୍ ମା ଏଟା ସେ ବିରି ଚାଉଲ୍ ସେଟା ସବୁ ଏଟା ପିସଉଥିଲା ଆଉ ବୁତରା ହେଇଥିଲା ରାତିକା। ତାର୍ ସାଙ୍ଗେ ଚନା ବି ବୁତରା ହେଇଥିଲା ଆଉ ଧୂପ୍ ଚନା ବତରା ହେଇଥିଲା, ଯେନ୍ଟା କି ଚନା ଆଲୁ ତରକାରୀ ରାନ୍ଧବାର୍ ଲାଗି ପୁଟଲ୍ ଦେଇକିନା ଆଉ ଭଲ୍ ଲାଗ୍ସି ସେଟା। ତ ବିରି ଚାଉଲ୍ ବୁତରା ହଉଥିଲା, ତାର୍ ସାଙ୍ଗେ ଏଟା ଚଟନି କରାଯିବା। ତ ଚଟନି ଲାଗି ମୋର୍ ମା ସବୁ ଏଟା ରଖାଥୁଆ କରୁଥିଲା। ଏଟା ନଡ଼ିଆ, ବାଦାମ, ମୁଇଁ ଯେନ୍ଟା ଟମାଟୋ ଚଟନି ଦେଇକିନା ବନେଇଥିଲି ହେଟା ସବୁ। ତ ଅଦା ଲସୁନ୍ ପେଷ୍ଟ ବନାଯିବା ଏଟା, ଆଉ ଚଟନି ଲାଗି ଏଟା ପ୍ରିପାରେସନ୍ କରୁଥିଲା ବାଦାମ ଦେଇକିନା। ମୁଇଁ ଯେନ୍ ବନାସି, ମୁଇଁ ତ ବାଦାମ ଦିଏନି କିଛି ନାଇଁ, ମୋର୍ ମା ଏକ୍ସଟ୍ରା ବାଦାମ ଆଉ ନଡ଼ିଆ ଦେଇଥିଲା ଆଉ ପେଷ୍ଟ ବନାଇଥିଲା। ଆଉ ମୁଇଁ ଥରେ ତ ଆପଣଙ୍କୁ ରେସିପି ବି ଦେଖେଇଛେ ଚଟନିର। ଆଉ ମଟର ଚନା ବି ବୁତରା ହେଇଥିଲା, ଯେନ୍ଟା କି ତରକାରୀ ରାନ୍ଧବାର୍ ଲାଗି, ଆଉ ବନାବୁନି ନାଇଁ କରିନ ତରକାରୀ। ତ ଚଟନି ତାର୍ ସାଙ୍ଗେ ଚକେଲ, ଭାତ ପାନ୍ ବି ବସି ଯାଇଥିଲା ନ, ବେଟର ବି ରେଡ଼ି ହେଇଯାଇଥିଲା ନ ଚକେଲ ବନାବାର୍ ଲାଗି। ତ ମୁଇଁ ଆଜିକା ଚକେଲ ଖାଇମି ଯେନ୍ତା କରି ହେଲେ ବି। ଆଉ ଏଇଟା ଆଲୁ ଚିଟକା ବନାବାର୍ ଲାଗି ଏଇଟା ପାନି ଗରମ ହେଇଥିଲା କୁକର୍ରେ, ସିଟି ମରାବାର୍ ଲାଗି। ଚାହା ବି ସକାଳୁ ସକାଳୁ ରେଡ଼ି ହେଇଯାଇଥିଲା ନ। ଚକେଲରେ ଆକ୍ଚୁଆଲି ଆଲୁ ଚିଟକାଟା ବେଶୀ ଭଲ୍ ଲାଗ୍ସି। ତାପରେ କି ଏଇଟା ମୋର୍ ମା କଟା ବଛା କରୁଥିଲା। ତ ସକାଳୁ ସକାଳୁ ମୁଇଁ ଏଇଟା ଟିକେ ଜଷ୍ଟ ଚାହା ପିଉଥିଲି। ଆଉ ଆଜିକା ଆପଣମାନଙ୍କୁ ମୁଇଁ ଗୋଟେ ରେସିପିଟେ ସେୟାର କରମି, କର୍ଲାକେ ଫ୍ରାଏ କର୍ମା। ତ କର୍ଲାକେ ଦେଖୁନ୍, ଆମେ ଗୋଲ ଗୋଲ କରି କାଟି ଦେଇଥିଲି, ଟିକେ ସ୍ୱାଦ ଅନୁସାରେ ନୁନ୍, ଟିକେ ବ୍ଲାକ୍ ପେପର, ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଦେଇଦେମା। ଆଉ ତାପରେ ଚାଟ୍ ମସଲା ଯେନ୍ଟା ଥିସି ସେଟା ଆମେ ଦେଇଦେମା। ଆଉ ଇନୁ ମୁଇଁ ଚାମଚେ ବେସନ ବି ଦେଇଦେମି। ଆଉ ବେସନ ଦେଇକିନା ଚାଉଲ ପାଉଡ଼ର ବି ଦେଇପାରବେ ଆପଣମାନେ, କର୍ଣ୍ଣଫ୍ଲୋର୍ ବି ଦେଇପାରବେ, ମଇଦା ବି ଦେଇପାରବେ, ଯେନ୍ଟା ଦେଲେ ବି ଚଲବା। ତ ସବୁ ଏଇଟା ଦେଇକିନା ତାପରେ ଆମେ ଏଇଟା ଜଷ୍ଟ ଆମେ ଭଲସେ ମିକ୍ସ କରିଦେମା, ଯେନ୍ତା ଗୋଟେ ଲେୟର କୋଟ୍ ହେଇଯିବା କର୍ଲାର ସାଙ୍ଗେ। ତ ଏଇଟା ଦେଖୁନ୍, ଭଲସେ ମିକ୍ସ କରି ସାଇଲିନ। ତାପରେ ଏଇଟା ଆମେ ଢାପିକିନା 5 ମିନିଟ୍ ଲାଗି ମୁଇଁ ରଖିଦେଇଥିଲି। ତାପରେ ଦେଖୁନ୍, ଫେର୍ ମୁଇଁ ଏଇଟା ଭଲସେ ମିକ୍ସ କରିଦେଇଥିଲି, ଭଲସେ ସାନି ଦେଇଥିଲି ହାତେ ଟିକେ ଟିକେ। ଆଉ ତାପରେ ଆମେ ଇନୁ ଟିକେ ଲେମ୍ବୁ ରସ ଦେଇଦମା, ଯେନ୍ଟାକି ବି ଲେମ୍ବୁ ଚିପି ଦେଲି। ଲେମ୍ବୁ ଚିପି ସାଇଲି, ତାପରେ ଏଇଟା ଫେର୍ ସେ ଭଲସେ ମିକ୍ସ କରିକିନା ଆମେ ଢାପିକିନା ରଖିଦମା। ତାପରେ ଆସି ଦେଖୁନ୍, କଢ଼େଇ ଗୋଟେ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି ଆଉ ତେଲ୍ ଦେଇ ଦେଇଥିଲି। ତେଲ୍ ବି ଗରମ ହେଇଯାଇଥିଲା ନ। ତାପରେ ଆମେ ସବୁ କର୍ଲାକେ ଆମେ ଦେଇକିନା ଆମେ ଫ୍ରାଏ କର୍ମା ଯେନ୍ଟା। ଆଉ ଇନୁ ହାଲକା ହାଲକା ଟିକେ ରେଡ୍ ବ୍ରାଉନ୍ ହେବାର୍ ତକ୍ ଆମେ ହିଁ ଫ୍ରାଏ କର୍ମା। ଆଉ ମୁଇଁ ଗୋଟେ ରେସିପିଟେ ଏନ୍ତା ଦେଖିଛେ, କର୍ଲାର ଏନ୍ତା ରେସିପିଟେ, ଯେନ୍ଟାକି ଫ୍ରାଏ କରାକିନା ସେଟା ରନ୍ଧା ଯିବା, ଯେନ୍ଟାକି ସେ ରେସିପି ଥରେ ମୁଇଁ ଟ୍ରାଏ କର୍ମି ଭାବୁଛେଁ, କେନ୍ତା ଲାଗ୍ସି କେନ୍ତା ନାଇଁ। ତ ଥରେ ଆମେ ଟ୍ରାଏ କର୍ମା। ତ ଏଇଟା ଯେନ୍ତା ଛାନିଥିଲି ପୁରା କ୍ରିସ୍ପି ବନିଥିଲା, ଏଇଟା ଭଲ୍ ବନିଥିଲା। ତ ଏନ୍ତା କରିକିନା ଆପଣମାନେ ଥରେ ଛାନବେ, ଫ୍ରାଏ କରବେ। ଆଉ ମୁଇଁ କାଲିକା ବ୍ଲଗ୍ ଦେଇ ନାଇଁ ପାରିଲି, ଏଥିର୍ଲାଗି କି ଏଡ଼ିଟ୍ କରି ନାଇଁ ପାରିଲି ଆଉ ନାଇଁ କରିଥାଇ, ସେଥିର୍ଲାଗି ବୋଲିକିନା ଦେଇ ନାଇଁ ପାରିଲି। ଆଉ ଟାଇମ୍ ଇଆଡ଼୍ ସିଆଡ଼୍ ହେଲେ ବି ଭଲ୍ ନାଇଁ ଲାଗେ, ସୋ ହେଥିର୍ଲାଗି ବୋଲିକିନା ଗୋଟେ ଦିନ ଏନ୍ତା ନାଇଁ ଦେଇପାରିଲି। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଉଛନ୍ ଯେ ନୂଆ ନୂଆ ଭିଡ଼ିଓ ଆଇଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରବେ। ତ ଏଇଟା ଦେଖୁନ୍, କର୍ଲାକେ ପୁରା ଫ୍ରାଏ କରିଦେଇଥିଲି ନ ଆଉ ରେଡ଼ି ହେଇଯାଇଥିଲା ନ। ଆପଣମାନେ ଥରେ ବି ଇ ରେସିପି ଥରେ ଟ୍ରାଏ କରୁନ୍। କର୍ଲା ଭଜା ତ ସଭେ ଜାନିଛନ୍, ଲେକିନ୍ ଏନ୍ତା ଟାଇପ୍ର ହିଁ ଆପଣମାନେ ଫ୍ରାଏ କରୁନ୍ ଯେ କ୍ରିସ୍ପି ରହେସି ଆଉ ଭଲ୍ ବି ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପୁରା ଫ୍ରାଏ କରିସାରିଥିଲି ନ। ତ ଆଜି ଯିମା ଆମେ ଗୋଟେ ସମ୍ବଲପୁରୀ ଥାନ୍ କପଡ଼ା ଦୁକାନ, ଯେନ୍ଟାକି ଆମେ ସନ୍ଧ୍ୟା ଟାଇମ୍ରେ ବାହାରି ପଡ଼ିଥିଲୁ ନ, ଅଙ୍କିତା ମୁଇଁ। ଆଉ ସମଲେଇ ମନ୍ଦିର ଦେଖି ପକଉନ୍, ସମଲେଇ ମନ୍ଦିର ସାମ୍ନା ସାମ୍ନି ହିଁ ଦୁକାନଟା ଅଛେ, ଯେନ୍ଟାକି ପ୍ରିୟଙ୍କା ଲେଡ଼ିଜ୍ ଟେଲର ବି, ପ୍ରିୟଙ୍କା ହ୍ୟାଣ୍ଡଲୁମ୍ ବି। ତ ଇନୁ ରେଡ଼ିମେଡ଼ କୁର୍ତ୍ତି ମାନେ ବି ଅଛେ। ଆଉ ଆଗରୁ ଟେଲର ଥିଲା ବୋଲିକିନା ସେ ଡ୍ରେସ୍ ପତର ବି ସିଲଉଥିଲେ, ଲେକିନ୍ ଇହାଚେ ନାଇଁ ସିଲାବାର୍, ଖାଲି କପଡ଼ା ହିଁ ବିକୁଛନ୍, ଥାନ୍ କପଡ଼ା ହେଲା। ଆଉ ଆପଣମାନେ ଥରେ ଆସୁନ୍, ଭିଜିଟ୍ କରିକିନା ବି ଯିବେ। ବହୁତ ପ୍ରକାର ଭେରାଇଟି କପଡ଼ା ମାନେ ବି ଅଛେ, ଥାନ୍ କପଡ଼ା ଅଛେ, ଡ୍ରେସ୍ ପିସ୍ ବି ଅଛେ, ଯେନ୍ଟାକି ଆପଣମାନେ ନେଇପାରବେ। ତ ଚାଲୁନ୍ ଯିମା।
ଡ୍ରେସ୍ କପଡ଼ା ଅଛି।
800ରୁ ଷ୍ଟାର୍ଟ ହଉଛି ଡ୍ରେସ୍ କପଡ଼ା।
4000 ତକ।
ଆଜ ସାଇଜ୍ 46 ସାଇଜ୍।
ପୁରା ଫିକ୍ସ ରେଟ୍ ଏଇଟା ଅଛି ନା ସବୁ କିଛି?
ଆମର ହୋଲସେଲ ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍। ଆମେ ଯେନ୍ଟା 800 ଟଙ୍କା ମିଟର ଦେମୁ, ବାହାରେ ଡିସକାଉଣ୍ଟରେ ସେଟା 1000 1100 ମିଳୁଛି। କେନ୍ଟା ଏଇଟା? ଏଇଟା? ଦେଖ, 1150।
ହଁ।
ତାର ନାଁରେ ପଇସା।
ଦେଖ, କେଟକେ ଦେଖା। ନୂଆ ଡିଜାଇନ ଟାଇପର ଅଛି, ଭଲ ଲାଗୁଛି।
ଏଇଟା ସେଇଟା ଯେ ମତେ ଏଇଟା ଭଲ ଲାଗୁଛି। ଏଇଟା। ଏଇଟା।
ଏକା ରେଟ୍, ହଁ।
କାଣା କାଣା ବିକସନ୍ ଯେ କାଣା କାଣା ନାଇଁ ଟିକେ କହିବ?
ଆମର ସବୁ ସୁଟ୍ ପିସ୍ ମାନେ ଅଛି, ଥାନ ଉପରେ ବେଶୀ କାମ। ସବୁ ସମ୍ବଲପୁରୀ।
କେତେରୁ କେତେରୁ ପ୍ରାଇସ୍ ଷ୍ଟାର୍ଟ ହଉଛେ, କେତେ ତକ ରହୁଛେ?
130 ଟଙ୍କାରୁ ନେଇକରି 1100 1200 ତକ ମିଟର ଆସୁଛି। ଆଉ ସବୁ ଭେରାଇଟି ମାନେ ଅଛି ଦେଖୁନ୍।
ନୂଆ ନୂଆ କପଡ଼ାଟା ଡେଲି ଆଇସି କେଁ?
ଆମର ୱିକଲି।
ୱିକଲି ଆଇସି।
ବୁଧବାର କେ ବୁଧବାର ଥାନ ମାନେ ଆଇବା, ଗୁରୁବାର ଶୁକ୍ରବାର ଭିଡ଼ିଓ ଅପଲୋଡ଼ କରସୁଁ।
ଆଉ ଚ୍ୟାନେଲ?
ପ୍ରିୟଙ୍କା ହ୍ୟାଣ୍ଡଲୁମ୍।
ପ୍ରିୟଙ୍କା ହ୍ୟାଣ୍ଡଲୁମ୍।
ଆମର ଆଡ୍ରେସ୍, ମୋର୍ ନାଁ ତ ସନ୍ତୋଷ ମେହେର। ଦୁକାନର ନାଁ ହଉଛେ ପ୍ରିୟଙ୍କା ହ୍ୟାଣ୍ଡଲୁମ୍। ଆର୍ ସମଲେଇ ମନ୍ଦିର ସାମ୍ନାରେ ମେନ୍ ଗେଟ୍ରେ ମୋର୍ ଦୁକାନଟା।
ଦୁକାନଟା ଅଛି।
ପୁରା ମେନ୍ ଗେଟ୍ ସାମ୍ନାରେ। ଇ ସବୁ ଉନ୍ନି ମାନେ ହେଲା।
ଏଟା ସବୁ ଦୁପଟ୍ଟା ମାନେ ଅଛି।
ଦୁପଟ୍ଟା। ଏଇଟା ଦୁପଟ୍ଟା ମାନେ ଅଛି।
ସବୁ କିଛି ଭେରାଇଟିର ପାଇ ପାରବେ ଇନୁ।
950 ଟଙ୍କାରୁ ନେଇକିରି 1200 1500 ଟଙ୍କା ଅଛି।
ଏଟା ଦୁପଟ୍ଟା ରହୁଛେ। ଆଉ ଏଇଟା ସବୁ ଥାନ କପଡ଼ା।
ସବୁ ସୁଟ୍ ପିସ୍।
ରେଡିମେଡ୍ ବି ବିକୁଛ ବଲ ଡ୍ରେସ୍ ମାନେ?
ହଁ, କୁର୍ତ୍ତି ମାନେ।
କୁର୍ତ୍ତି ମାନେ ବି କରୁଛେ ନା?
ଏପଟେ ଦେଖନ୍ତୁ। ଗଣେଶ ପୂଜା ତ କରିଦେମା, ସଫାସଫି କଲେ ହେବ ନା।
ଠିକ୍ ଅଛି, କାଟିଦିଅ।
ମିଟର।
କେତେ ବୁଝି।
ହେତାର ଉପରେ ବି ରେଟ୍ ଅଛି। ଏଇ ଦେଖୁନ୍, ଏଇ ଯୋଉ ସେ ଲାଗିଛି, କେନ୍ ଦେଖାବ କେ?
ଦେଖ, ଆପଣମାନଙ୍କୁ ତ ଆଡ୍ରେସଟା ତ ବତେଇଦେଲି, ଆଉ ଆପଣମାନେ ଜାଣିଲେ ସମଲେଇ ମନ୍ଦିର ପୁରା ସାମ୍ନା ସାମ୍ନି ହିଁ ଦୁକାନଟା ଅଛି, ଯେନ୍ଟାକି ଆପଣମାନେ ଥରେ ଆସିକିନା ଭିଜିଟ୍ କରିକିନା ଯାଉନ୍, ଯେନ୍ଟାକି ଥାନ କପଡ଼ା ଭେରାଇଟିର ଅଛି। ଆଉ ଆମେ ବି ଗୋଟେ ପିସ୍ ଆଣିଲୁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାମି ମୋର୍ ବ୍ଲଗ୍ରେ। ତ ଆପଣଙ୍କୁ ଭଲ ଲାଗଲା କି ନାଇଁ ଜରୁର ବତାବେ। ଆଉ ଯେନ୍ତା ଥାନ କପଡ଼ାର ପ୍ରାଇସ୍ ଅଛି, ଠିକ୍ ଅଛି ବାହାରର ଅପେକ୍ଷା। ଆଉ ଗୋଟେ କଥା, ଇନୁ ହୋଲସେଲ୍ ପ୍ରାଇସ୍ରେ ଯେନ୍ଟାକି ଫିକ୍ସ ରେଟ୍ ରହୁଛେ, ବାହାରର ଅପେକ୍ଷା ଇନୁ ଟିକେ କମ୍ ଦାମ ରହୁଛେ। ତ ଆପଣମାନେ ଥରେ ଭିଜିଟ୍ କରିକିନା ଆସୁନ୍ ଆଉ ଯାଉନ୍, ଘିନୁନ୍ ନାଇଁ ଘିନୁନ୍, ଭିଜିଟ୍ କରିକିନା ଦେଖିକିନା ତ ଯାଉନ୍ ଆଉ ଜାଣିପାରବେ କେନ୍ତା ଅଛି କେନ୍ତା ନାଇଁ। ଆଉ ବ୍ଲଗ୍ଟା କେନ୍ତା ଲାଗଲେ ଜରୁର ବତାବେ। ତାପରେ ଯାଇକିରି ଆମେ ଏଇଟା ଘର ପଲେଇ ଆଇଥିଲୁ ନ, ତ ଅଙ୍କିତା ଏଇଟା ନିର୍ମଲ ହଲୱାଇନୁ ଚାଉମିନ ଆଉ ଦୋସା ନଉ ବୋଲିକିନା କହିଲା। ତ ଚାଉମିନ ଆନି ପକେଇଥିଲୁ। ତ ବାହାରର ଅପେକ୍ଷା ଇନର୍ ଚାଉମିନଟା ବେଶୀ ମୋତେ ଭଲ ଲାଗିଲା। ଭେଜ୍ ଚାଉମିନ ଯେନ୍ଟାକି 45 କି 40 ରୁପିସ୍ରେ ନେଲା। ଆଉ ତାର୍ ସାଙ୍ଗେ ଦୁଇଟା ସସ୍ ବି ଦେଇଥିଲା, ସ୍ପୁନ୍ ଦେଇଥିଲା, ସବୁ ଦେଇଥିଲା। ପ୍ୟାକିଂ ଲାଗି ଏକ୍ସଟ୍ରା 5 ଟଙ୍କା। ଲେକିନ୍ ଚାଉମିନଟା ମୋତେ ବେଶୀ ଭଲ ଲାଗିଲା। ଦୋସା ବି ଥରେ ଆମେ ଆନିଥିଲୁ, ଟ୍ରାଏ କରିଥିଲୁ, ଭଲ ଲାଗିଥିଲା ବୋଲେ ଆଉ ଘାଇଟା ଦୋସା ଆନିଛୁ। ଆଉ ଚାଉମିନ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ଆଉ ଆମେ ଜାଣି ବି ନାଇଁ ଥାଇ କି ନିର୍ମଲ ହଲୱାଇରେ ବି ଚାଉମିନ ବିକୁଛେ ବୋଲିକିନା। ତ ମିଠା ଦୁକାନ ଏ ସେଟା ଆକ୍ଚୁଆଲି। ତ ଫାର୍ଷ୍ଟ ଟାଇମ୍ ଆମେ ଚାଉମିନ ଆନିଛୁ, ମୋତେ ତ ଭଲ ଲାଗିଲା। ତ ତାର୍ ସାଙ୍ଗେ ଦୋସା ଆଉ ଚାଉମିନ ଜଷ୍ଟ ଟିକେ ଟିକେ ଖାଇଦେଲୁ। ଆଉ ଆପଣମାନେ ବି ଥରେ ଆସୁନ୍ ନିର୍ମଲ ହଲୱାଇ, ମିଠା ଯେ ନଉଥିସନ୍ ନା, ଆଗା ଚାଉମିନ ନେଇକିନା ଦେଖୁନ୍, ଆଉ ଭଲ ଲାଗିଲା କି ନାଇଁ ଯେ ମୋତେ ଜରୁର ବତାବେ କମେଣ୍ଟ ବକ୍ସରେ। ଆଉ ଏଇଟା ଆମେ ଚାଉମିନ ଟିକେ ଖାଇଦେମା ଆଉ ଦୋସା ବି ଖାଇଦେମା। ଦୋସା ଆଗରୁ ଥରେ ଆନିଥିଲୁ, ବେଲେ ଆଉ ଘାଇଟା ଆଣିଥିଲୁ ଦୋସା। ଚାଉମିନ ଫାର୍ଷ୍ଟ ଟାଇମ୍ ଆଣିଛୁ। ଇହାଦେ ସବୁ ପ୍ରକାର ସବୁ ଜିନିଷ ମିଲୁଛେ ବି, ଗୁପଚୁପ୍ ବି ମିଲସି। ତ ଥରେ ଆପଣମାନେ ନିର୍ମଲ ହଲୱାଇରୁ ମିଠା ଜାଗାରେ ଆପଣମାନେ ଥରେ ଚାଉମିନ ଘିନିକିନା ଯାନ୍ ଆଉ ଟେଷ୍ଟ କରୁନ୍ ନା, କେନ୍ତା ଲାଗଲା ଯେ ମୋତେ ଜରୁର ବତାବେ। ଆଉ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।